ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଲୋକଙ୍କ ନିରକ୍ଷରତାର ଫାଇଦା ଉଠାଇଛନ୍ତି ସରକାରୀ ବାବୁ। ସରକାରୀ ଖାତା କଲମରେ ସୀମିତ ରହିଯାଉଛି ଯୋଜନା ଆଉ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଆସୁଥିବା ଅର୍ଥରାଶି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ପିଠାଗୋଳ ଗ୍ରାମ ପଞ୍ଚାୟତର କଥା। 2022 ସୁଦ୍ଧା ସମସ୍ତ ଗରିବ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଯୋଜନା ପ୍ରଣୟନ କଲେ ପ୍ରଧାନମନ୍ତ୍ରୀ। କିନ୍ତୁ ବାସ୍ତବରେ ଆସୁଥିବା ଟଙ୍କା ହଡପ ହୋଇ ଚାଲିଯାଉଛି ସରକାରୀ ବାବୁମାନଙ୍କ ପକେଟକୁ, ଆଉ ତାପରେ ସେହି ଭଙ୍ଗା କୁଡ଼ିଆ ଭିତରେ ବିତୁଛି ଗରିବର ଜୀବନ। ଏ ଘଟଣାକୁ ଆମେ କିଛି ଦିନ ତଳେ ଖବର ପ୍ରସାରଣ କରିବା ପରେ ରାଜ୍ୟ ବିଜେପି ଏକ ପ୍ରତିନିଧି ଦଳ ଘଟଣାସ୍ଥଳରେ ପରିଦର୍ଶନ କରି ତଦନ୍ତ ଆରମ୍ଭ କରିବା ପାଇଁ ଦାବି କରିଛନ୍ତି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ। ଘୋଷଣା କରିବା ସତ୍ତ୍ୱେ ବର୍ତ୍ତମାନ ଭାରତବର୍ଷର ପ୍ରତ୍ୟେକ ଗାଁକୁ, ପ୍ରତ୍ୟେକ ଘରକୁ ବିଦ୍ୟୁତୀକରଣ ଯୋଜନା ସରିଯାଇଛି। ଏହାପରେ 2022 ସୁଦ୍ଧା ପ୍ରତ୍ୟେକଙ୍କର, ଭାରତର ପ୍ରତ୍ୟେକ ଲୋକଙ୍କର, ପ୍ରତ୍ୟେକ ଅଧିବାସୀଙ୍କ ମୁଣ୍ଡ ଉପରେ ପକ୍କା ଘର, ପକ୍କା ଛାତ ଦେବା ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। 2024ରେ ପ୍ରତ୍ୟେକ ଘରକୁ ନଳ ଦ୍ୱାରା ପାଣି ଦେବାର ମଧ୍ୟ ବନ୍ଦୋବସ୍ତ ହେଉଛି। ଇଏ ଆମେ ଆଜି ଯେଉଁଠି ଏଠି ବସିଛୁ, ଇଏ ହେଉଛି ପିଠାଗୋଳା ପଞ୍ଚାୟତର ଗୋଟେ ଜୁଆଙ୍ଗ ବସ୍ତି। ଏଠି ମୋ ପାଖରେ ଯିଏ ବସିଛନ୍ତି ମମତା ଜୁଆଙ୍ଗ, ତାଙ୍କ ସ୍ୱାମୀ ରମେଶ ଜୁଆଙ୍ଗଙ୍କ ନାଁରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଭୁକ୍ତ ଗୋଟାଏ ଘର ମଞ୍ଜୁର ହେଇଛି ଏବଂ ସେ ଘର ବାବଦରେ 1 ଲକ୍ଷ ଟଙ୍କା ଉଠେଇ ଦିଆହେଇଛି। ଏବଂ ଆପଣମାନେ ଏଠି ବୈଦ୍ୟୁତିକ ଗଣମାଧ୍ୟମ ଆପଣମାନେ ଦେଖେଇ ପାରିବେ ଏ ଘରର ଅବସ୍ଥା କ'ଣ। ଗୋଟେ 1 ବର୍ଷର ପୁଅକୁ ଧରିକିରି ମା ଏଠି ଅନାଥ ଅବସ୍ଥାରେ ପଡ଼ିକି ରହିଛି, ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ। କିନ୍ତୁ କେନ୍ଦ୍ର ସରକାରଙ୍କର ଯେଉଁ ଆର୍ଥିକ ଅନୁଦାନ ଦିଆହେଉଛି, ତାହା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଦ୍ୱାରା ହଡ଼ପ ହେଉଛି। ଲୋକଙ୍କ ପାଖରେ ଜନହିତକର କାର୍ଯ୍ୟକ୍ରମ ପହଞ୍ଚି ପାରୁନାହିଁ। ସାରା ଜିଲ୍ଲାରୁ ପୁଞ୍ଜା ପୁଞ୍ଜା ଦୁର୍ନୀତିର ଅଭିଯୋଗ ଆସୁଛି। ଏ ଅଭିଯୋଗ ଶୁଣିଲା ପରେ ଭାରତୀୟ ଜନତା ପାର୍ଟିର ପ୍ରାଦେଶିକ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ନିର୍ଦ୍ଦେଶରେ ମୁଁ, ମୋର ସାଥୀ ଠାକୁର ରଞ୍ଜିତ ଦାସ ଏବଂ ଶ୍ରୀମତୀ ସୋନାଲି ସାହୁ ଆଜି ଆସି ଅଞ୍ଚଳ ପରିଭ୍ରମଣ କରୁଛୁ। ଆମେ ଏଠାରୁ ଯାହା କ୍ଷେତ୍ର ଷ୍ଟଡି ଆମର ହେବ, ଯାହା ଆମେ ଯାହାଠି ଅନୁଭବ କରୁଛୁ, ତାର ଏକ ବିସ୍ତୃତ ରିପୋର୍ଟ ରାଜ୍ୟ ସଭାପତିଙ୍କୁ ଦେବୁ ଏବଂ ଏ ଦୁର୍ନୀତିକୁ ତାର ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ଯେମିତି ପର୍ଦ୍ଦାଫାଶ ହେବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ଯତ୍ନଶୀଳ ହେବ। ଲୋକଙ୍କ ପାଖରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଯେଭଳି ପହଞ୍ଚି ପାରିବ, ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ।
ଦେଖନ୍ତୁ, ଖାଲି କେନ୍ଦୁଝର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଯେଉଁଭଳି ଭାବରେ ମହାଦୁର୍ନୀତି, ଦୁର୍ନୀତି ତ ନୁହେଁ, ଇଏ ମହାଦୁର୍ନୀତି ସାମ୍ନାକୁ ଆସିଛି, ତା ଜଳ ଜଳ ହେଇକି ଜଣାପଡ଼ୁଛି। ଆଜି ଆମେ ଏଇ ପିଠାପୁର ଗ୍ରାମ ପଞ୍ଚାୟତର ନିର୍ଦ୍ଦିଷ୍ଟ ଗୋଟେ ଜାଗାକୁ ଚୁଜ୍ କରିଥିଲୁ ଯେ ସେଠି ସରଜମିନ ତଦନ୍ତ କରିବୁ ଏବଂ ସେଠି ଆକ୍ଚୁଆଲି ଘଟଣା ସମ୍ପର୍କରେ ଆମେ ଜାଣିବୁ ଯେ ଆକ୍ଚୁଆଲି କ'ଣ ହେଇଛି ନ ହେଇଛି। ଏଠିକି ଆସିଲା ପରେ ଯାହା ଦେଖିଲୁ, ଆପଣମାନେ ମଧ୍ୟ ସହଯୋଗ କରିଛନ୍ତି, ଆପଣମାନେ ମଧ୍ୟ ଦେଖିଲେ ଯେ ଏଠାର ଲୋକମାନେ ନୋ ଡାଉଟ୍ ନିରକ୍ଷର ଅଛନ୍ତି ଏବଂ ସରକାରଙ୍କର ଯେଉଁ ଯୋଜନା ରହିଛି ଏବଂ ମୋଦି ସରକାର ଯେଉଁ ପଇସା ପଠାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ସେ ପଇସାକୁ କେଉଁଭଳି ଭାବରେ ଦିନ ଦିହିପହରେ ଆଖିରେ ଆଙ୍ଗୁଠି ଗେଞ୍ଜିକି ଲୁଟ୍ କରାଯାଇଛି, ତାର ଉଦାହରଣ ଆପଣମାନେ ଦେଖିଲେ। ତେଣୁକରି ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ହେଉଛି 2022 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ଛାତ, ସମସ୍ତଙ୍କୁ ଘର ଯୋଗାଇ ଦେବା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ, ଯେଉଁଥିପାଇଁ ଯୋଜନା କରାଯାଉଛି ଏବଂ ପଇସା ମଧ୍ୟ ପଠାଯାଉଛି। ଦୁଃଖର କଥା, ଏଠି ପ୍ରଶାସନ ଏବଂ କିଛି ବ୍ୟକ୍ତି ମିଲିଭଗତରେ ଲୋକଙ୍କ ନାଁରେ ପଇସା ଉଠାଯାଇଛି, ଜାଲି କାଗଜପତ୍ର କରାଯାଇ ତାଙ୍କ ନାଁରେ ପଇସା ଉଠାଯାଇଛି ସତ, କିନ୍ତୁ ଘର ନାହିଁ। ଇଏ ହେଉଛି ବାସ୍ତବ ଚିତ୍ର। ଆପଣମାନେ ମଧ୍ୟ ଦେଖିଲେ, ଯେଉଁ କିଛି ଲୋକଙ୍କର ଘର କରାଯାଇଛି ଏବଂ ଘର ତ କରାଯାଇ ନାହିଁ, ଯେତିକି ଇଟା କିଛି ପକେଇଛନ୍ତି, କେଉଁଠି ବାଲି ପକେଇଛନ୍ତି ଏବଂ ଦୀର୍ଘ ଦିନ ଧରି କେଉଁଭଳି ଭାବରେ ପକେଇକି ରଖିଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି କେବଳ ବିଲିଂ କରାଯାଇଛି ଏବଂ ବ୍ୟକ୍ତିଙ୍କ ନାଁରେ ପଇସା ଉଠାଯାଇଛି, ଘର ନାହିଁ। କେବଳ କାଗଜ କଲମରେ ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଦେଖେଇକିରି ଟଙ୍କା ହଡ଼ପ କରିବା ହେଉଛି ରାଜ୍ୟ ସରକାରଙ୍କର ମୂଳ ମନ୍ତ୍ର ପାଲଟି ଯାଇଛି ଏଠି।
2022 ସୁଦ୍ଧା ସମସ୍ତ ଗରିବ ପରିବାର ପାଇଁ ପକ୍କା ଘର ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ ହେଉଛି। କିନ୍ତୁ ବାସ୍ତବରେ ଏହା ଗରିବ ହିତାଧିକାରୀଙ୍କ କାମରେ ନ ଲାଗି ଏହି ଅର୍ଥକୁ ହଡ଼ପ କରାଯାଉଥିବା ଘଟଣା ସାମ୍ନାକୁ ଆସିଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଠାଗୋଳା ପଞ୍ଚାୟତର ବହୁ ହିତାଧିକାରୀଙ୍କ ନାମରେ କାଗଜପତ୍ରରେ ଆବାସ ଘର ରହିଥିବା ବେଳେ ବାସ୍ତବରେ ମୁଣ୍ଡ ଗୁଞ୍ଜିବା ପାଇଁ ଆଶ୍ରୟ ନାହିଁ। ଏହା ସହିତ ପାଇଖାନା ଓ ଷ୍ଟ୍ରିଟ୍ ଲାଇଟ୍ କାମ ହୋଇନଥିବା ବେଳେ ଏଥିପାଇଁ କିନ୍ତୁ କାଗଜ କଲମରେ ଲେଖା ସରିଛି।
ନିରକ୍ଷରତାର ଫାଇଦା ଉଠାଇ ନିରୀହ ଲୋକଙ୍କ ଟଙ୍କାକୁ ଆତ୍ମସାତ କରିଦେଇଥିବା ବେଳେ ଏ ସମ୍ପର୍କରେ ପ୍ରତିବାଦ କରୁଥିବା ଗାଁ ଲୋକ ଏବେ ଦୁର୍ନୀତିଖୋର ଅସାଧୁ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିବା ଘଟଣା ସାମ୍ନାକୁ ଆସିଛି।
ଆଜ୍ଞା, ଘର ଆସିଥିଲା, ଟଙ୍କା ଉଠେଇକିରି କେମିତି ଖାଇଦେଲେ ସେଇ ବିଷୟରେ ଆମେ କିଛି ଜାଣିନି। ଆମର ଆଜ୍ଞା ଘର ନାହିଁ, ଦ୍ୱାର ନାହିଁ, ଏମିତି ଅବସ୍ଥାରେ ଅଛି ଆଜ୍ଞା। କ'ଣ ଆଉ କରିମୁ ଆଜ୍ଞା? ଆମେ ଯାହା ଜଣେଇମୁ ସରକାର ସେଇଆ ଶୁଣିବେ। ଯଦି ଆଜ୍ଞା ସେମାନେ ଚାହିଁବେଲେ ଘର କରିଦେମୁ ଆଉ।
ଘର ପଇସା ଆସିଛି, ପଇସା ଆସିଛି, ସବୁ ମାଲି ଯିଏ କଣ୍ଟ୍ରାକ୍ଟ ସିଏ ଖାଇଦେଇଛି। ବିଟୁ ମାହାନ୍ତି କହିଲା ମୁଇଁ କଣ୍ଟ୍ରାକ୍ଟ ହେବି, ମୁଇଁ ସରେଇ ଦେବି, ମୁଇଁ ସବୁ ବନେଇବି। ଦେଖିଲା ବେଳକୁ ମଲା ଲୋକ ବୋଲି ଭୁଲେଇକିନା ଖାଉଛି। ଦେଖିଲା ବେଳକୁ ସିଏ ଧନୀ, କିଏ ଗରିବ, ସିଏ ଭୁଲେଇକିନା ସବୁ ଖାଉଛି।
ତେବେ ଘଟଣା ସାମ୍ନାକୁ ଆସିଲା ପରେ ଗରିବ ହିତାଧିକାରୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଏହାର କର୍ଣ୍ଣପାତ କରୁନଥିବା ଦେଖିବାକୁ ମିଳିଛି। ତେବେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ବିଜେପି ଜାତୀୟ ଉପସଭାପତି ଠାକୁର ରଞ୍ଜିତ ଦାସ, ରାଜ୍ୟ ବିଜେପି ମୁଖପାତ୍ର ସତ୍ୟବ୍ରତ ପଣ୍ଡା, ସୋନାଲି ସାହୁ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଆବାସ ଯୋଜନାକୁ ସଫଳ ରୂପାୟନ କରିବା ସହିତ ହଡ଼ପ ହୋଇଥିବା ଆବାସ ଟଙ୍କାର ତଦନ୍ତ କରିବାକୁ ବିଜେପି ପକ୍ଷରୁ ଦାବି ହୋଇଛି। ହରିଚନ୍ଦନପୁର ପରେଶ କୁମାର ସେଠୀଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।